ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଆମ ଜଣା ଅଜଣା ଜିକେ କୋଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଅପସନ୍ ଗୁଡ଼ାକ ଦେଇଛି। Option A 1864, option B 1865, option C 1966, option D 1965। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1866। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋର କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ଦେଇଛି ଗୀତାଞ୍ଜଳି, option B postmaster, option C Gora, option D Sadhana. ତ ଜାଣିବା ଦରକାର କେଉଁ ବହି ପାଇଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୀତାଞ୍ଜଳି ବହି ପାଇଁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସବୁଜ ବିପ୍ଳବର ଜନକ କିଏ? ଭାରତୀୟ ସବୁଜ ବିପ୍ଳବର ଜନକ କିଏ? Option A V Kurien, option B C Subramanian, option C M S Swaminathan, option D କୌଣସି ନୁହେଁ। ଏହାର ସଠିକ୍ ଉତ୍ତର କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏମ୍ ଏସ୍ ସ୍ୱାମୀନାଥନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୋଆର ରାଜଧାନୀର ନାମ କ'ଣ? ଗୋଆର ରାଜଧାନୀର ନାମ କ'ଣ? Option A Raipur, option B Panaji, option C Gandhinagar, option D Dehradun. ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନାଜୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅଲମ୍ପିକ୍ ହକି ଖେଳରେ ପ୍ରଥମେ କେବେ ବିଜୟ ହୋଇଥିଲା? ଭାରତରେ ଅଲମ୍ପିକ୍ ହକି ଖେଳରେ ପ୍ରଥମେ କେବେ ବିଜୟ ହୋଇଥିଲା? Option A 1912, option B 1916, option C 1820, option D 1928। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1928। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? Option A Mahanadi, option B Subarnarekha ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତର କ'ଣ ହେଇପାରିବ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମଣୀ ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜୀବନର କବିତା କିଏ? Option A Fakirmohan Senapati, option B Radhanath Ray, option C Madhusudan Das, option D Gopabandhu Das. ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି କରିଦିଅନ୍ତୁ। ଏ ଭିଡ଼ିଓରେ କିଛି ଶିଖିବାକୁ ପାଉଛନ୍ତି ଆଉ ଆଗକୁ ମଧ୍ୟ ଶିଖିବାକୁ ପାଇବେ, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଯେକୌଣସି ଏକ୍ଜାମ୍ରେ ମଧ୍ୟ ଆମ ଭିଡ଼ିଓରୁ କିଛି କୋଶ୍ଚିନ୍ ପାଇପାରିବେ। ତ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ନାବିକଙ୍କୁ ସମୁଦ୍ର କୁକୁର କୁହାଯାଏ? Option A Columbus, option B Magellan, option C Hawkins, option D Francis Drake. ଏହାର ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସିସ୍ ଡ୍ରେକ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ଏରିଆ ଅନୁସାରେ ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏରିଆ ଅନୁସାରେ ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Mayurbhanj, option B Maharashtra, option C Andhra Pradesh, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଖେଡ଼ା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି 1922, ଅପସନ୍ ବି ଦେଇଛି 1918, ଅପସନ୍ ସି ଦେଇଛି 1932, ଅପସନ୍ ଡି ଦେଇଛି 1942। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1918। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।